ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ପରୀର ରାମ୍ପି ଷ୍ଟାଇଲ୍ ଟିକେ ଦେଖୁନ୍, ନିଜେ ନିଜେ କରିଛେ, ଦେଖା ଟିକେ ପାଖେ ଦୁରିଆ ଟିକେ ଯାଇ ଦିଶବା। ଦେଖୁନ୍, ଷ୍ଟାଇଲ୍ ଦେଖୁନ୍ ତା। ଆଉ ତ ଇହାଦେ ମୁଇଁ ଆଜି ସନ୍ଧ୍ୟାରୁ ମାନେ ଇଭିନିଂରୁ ଆମର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଜି ସକାଳୁ ଷ୍ଟାର୍ଟ ନାଇଁ କରିନ। ଆଉ ଇହାଦେ ବିହାଘର ମାନେ ବହୁତଟେ ଅଛି, ତ ଇଆଡ଼େ ସିଆଡ଼େ ଟିକେ ହେଇଯାଉଛୁ। ଆଜି ବି ହେନ୍ତା ସକାଳୁ ପରି ମୁଇଁ ନାଇଁ ଯାଇ, ଆଉ ଇଶାନ ଆଉ ତା ବାପା ଯାଇଥିଲେ, ଦୁଇ ଜଣ ଗଲେ, ଆଉ ଆମେ ମା ଝିଅ ଥିଲୁ। ତ ହେନ୍ତା କିଛି ଖାସ୍ ନାଇଁ ହେଇ ରନ୍ଧା ବଢ଼ା। ଆଜି ସକାଳେ ଗୋଟେ ମୁଇଁ ବହୁତ ବଢ଼ିଆ ଜଲଖିଆଟେ ବନେଇଛେ, ମାନେ ନାସ୍ତାଟେ, ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ନୂଆ ଟାଇପ୍ର, ବହୁତ କ୍ରିସ୍ପି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ସେଟା ଖାଇବାର୍ ଲାଗି। ତ ଆଶା କରୁଛେଁ ସେଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା ସେଟା ବୋଲିକିରି। ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍ ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଆଉ ଅଲ୍ ନୋଟିଫିକେସନ୍କେ ଦବେଇ ଦେବେ, ତାକି ଆମର ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚି ପାରବା। ଆଉ ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଯେନ୍ସି ବି ନୂଆ ନୂଆ ରେସିପି ଅପଲୋଡ଼ କରମି, ଆପଣମାନେ ଆରାମସେ ଦେଖିପାରିବେ। ଆଉ ଆଗରୁ ବି ମୁଇଁ ବହୁତ ସାରା ରେସିପି ଆଉ ବହୁତ ସାରା ସେୟାର କରିଛେଁ ମୋର୍ ବାବଦରେ, ମୋ ସବୁ ଜିନିଷ୍। ଆପଣମାନେ ଆଗରୁ ବି ସବୁ ଭିଡ଼ିଓ ମାନେ ଯାଇକିରି ଦେଖୁନ୍, ସବୁ କିଛି ଜାଣିପାରିବେ। ଆଉ କାଲି ଯେନ୍ ମୁଇଁ ଶାଢ଼ୀଟା ପିନ୍ଧିଥିଲି, ସେଥିରେ ଜଣେ ଭଉଣୀ ପଚାରିଥିଲେ କି ଦିଦି, ଶାଢ଼ୀଟାକେ କାଏଁ ଶାଢ଼ୀ କହେସନ୍ କହିକିରି। ଆକ୍ଚୁଆଲି ସେ ଶାଢ଼ୀଟାକେ ସିଫନ୍ ଶାଢ଼ୀ କହେସନ୍, ମୁଇଁ ଯେତ୍କି ଜାଣିଛେ କହୁନ୍ ତ ସିଫନ୍ ଶାଢ଼ୀ। ଆଉ ମୁଇଁ ସେଇଟା ଅନଲାଇନ୍ ହିଁ ମଗେଇଥିଲି ସେ ଶାଢ଼ୀଟା। ମୋତେ ବି ବହୁତ ଭଲ ଲାଗ୍ସି, ପ୍ଲେନ୍ ଅଛି ଆଉ ବର୍ଡ଼ର ଅଛି ନା, ତ ସେ ଶାଢ଼ୀଟା ମୋତେ ବହୁତ ଭଲ ଲାଗ୍ସି। ଆଉ ତ ଇହାଦେ ମୁଇଁ ବସେଇଛେ, ଏଇଟା ଚା ବସେଇଛେ, ଚା ପିଇମା। ଆଉ ଚା ଚୁଇ ମୁଇଁ ପିଇଦେସି, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆପଣମାନେ ରେସିପିଟା ଦେଖିନଉନ୍। ଆଜି ଇ ରେସିପିଟା ଆପଣମାନେ ସିଓର ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ, ବହୁତ ଜଲ୍ଦି ବନିଯାଉଛେ, ବହୁତ ଟେଷ୍ଟି ବନୁଛେ। ତ ନୂଆ ଟାଇପ୍ର କିଛି ଟ୍ରାଏ କରିଛେଁ, ତ ଆଜି ଆଉ କିଛି ନାଇଁ ଦିଏ, ଖାଲି ରେସିପି ହିଁ ଆପଣମାନଙ୍କୁ ଦେଖାମି। ନହେଲେ ବହୁତ ଲମ୍ବା ହେଇଯାଉଛି। ମୁଇଁ ଛୋଟ ଛୋଟ ଭିଡ଼ିଓ ଚେଷ୍ଟା କରସି ଆପଣମାନଙ୍କୁ ଦେବାର୍ ଲାଗି। ତ ଆଶା କରୁଛି ଆପଣମାନଙ୍କୁ ସିଓର ସେ ରେସିପିଟା ଭଲ୍ ଲାଗ୍ବା ବୋଲିକି। ତ ଆପଣମାନେ ରେସିପିଟା ଦେଖୁନ୍, ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଚାଲୁନ୍ ଇହାଦେ ବନାମା ଗୋଟେ ସୁଜି ଆଉ ବେସନର ଗୋଟେ ବହୁତ ହି ଟେଷ୍ଟି ଆଉ ବହୁତ କ୍ରିସ୍ପି ନାସ୍ତାଟେ। ତ ଦେଖୁନ୍, ମୁଇଁ ସୁଜି ଗୋଟେ ଗିନା ଆଉ ବେସନ ଗୋଟେ ଗିନା, ଯେତ୍କି ସୁଜି ନେଇଛେ ସେତ୍କି ବେସନ ବି ନେଇଯାଇଛେଁ। ସମାନ ହିଁ ନେବେ ଆପଣମାନେ ଯଦି ବନାବେ। ଆଉ ଟିକେ ଜଷ୍ଟ ମୁଇଁ କଲର୍ ଲାଗି ହଳଦୀ ଟିକେ ଦେଇ ଦେଇଛେଁ। ଆପଣମାନେ ମୁଇଁ ଯେନ୍ତା ଯେନ୍ତା କରତେଲ୍ ଯାଉଛେଁ, ଆପଣମାନେ ସେନ୍ତା ସେନ୍ତା ହିଁ କରତେଲ୍ ଯିବେ, ପୁରା ପରଫେକ୍ଟ ବନବା ଆଉ ବହୁତ ହି ଟେଷ୍ଟି ଆଉ ପୁରା କ୍ରିସ୍ପି ବନେଇଥିଲା। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନଉଥିଲି, କିନ୍ତୁ ବହୁତ ହି ବଢ଼ିଆ ବନେଇଥିଲା। ଦେଖୁନ୍, ଆଉ ଏଟାକେ ନେଇକେ ଏନ୍ତାକି କମ୍ କମ୍ ପାଏନ୍ ଦେଇକିରି ଏନ୍ତା ଗୁଲତେଲ୍ ଯିବେ। ଏଟାକେ ଆମକୁ ପୁରା ପାନିଆ କରି ଗୋଟେ ଘୋଲ୍ ବନାବାର ଅଛି। ତ ଦେଖୁନ୍, ଏଟାକେ ମୁଇଁ ପାଏନ୍ ଦେଇ ଦେଇକିରି ଘୋଲ୍ ବନଉଛେଁ, ବିଲକୁଲ ବି ମୁଟା ନାଇଁ କରବେ। ଆଉ ଏଇଟା ଦେଖୁନ୍, ଯଦି ଚାମଚରେ ଗୁଲି ନାଇଁ ହେବା ନାଇଁ କେ, ହାତେ ଏଇଟାକେ ସେ ଯେନ୍ ଗୋଟେ ଗୋଟେ ଗୁଠଲି ଗୁଠଲି ନାଇଁ ରହିଯାଏସି କେ, ଗୁଠଲି ଗୁଠଲି ନାଇଁ ରହିବାର କଥା, ସେଟାକେ ଭଲସେ ଆପଣମାନେ ହାତେ ବି ଗୁଲି ପାରବେ। ଏଟାକେ ଦେଖୁନ୍, ମୁଇଁ ପୁରା ଭଲସେ ଏଟାକେ ଗୁଲମି ଇହାଦେ। ଦେଖୁନ୍, ପୁରା ଭଲସେ ମୁଇଁ ଏଇଟା ଗୁଲିଦେଲି। ଆଉ ମୁଇଁ ଏତ୍କିରି ଏଇଟା କରିଛେ, ଆଉ ବେଶୀ ମୋତେ ଟିକେ ମୋଟା ଲାଗଲା, ସେଥିର୍ଲାଗି ମୁଇଁ ଆଉ ଟିକେ ପାଣି ଦେଇ ଦେଇଛେ। ଆଉ ଏଇଟା ପୁରା ପାଣିଆ କରି ହିଁ ଗୁଲବାର ଅଛି, ପୁରା ବିଲକୁଲ ବି ମୋଟା କରି ନାଇଁ ଗୁଲବେ। ଦେଖୁନ୍, ମୁଇଁ ଏତ୍କିରି କରିଛେ ଏଇଟାକେ, ଆପଣମାନେ ବି ଏତ୍କିରି ହିଁ କରିକିରି ଏଟାକେ କରବେ। ଆଉ ତାରପରେ ମୁଇଁ କଡ଼େଇ ବସେଇ ଦେଇଛେ। କଡ଼େଇଟା ମୋର ଟିକେ ଗରମ ହେଇଗଲା ପରେ ମୁଇଁ ସେଠି ଦେଇ ଦେଇଛେ ତେଲ। ଆଉ ତେଲରେ ତାରପରେ ଦେମା ଟିକେ ଜଷ୍ଟ ସୁରସୋ। ସୁରସୋ ଯୁଡ଼େ ଦେଲେ ତାର ଟେଷ୍ଟଟା ଭଲ୍ ଆଏସି, ତ ହେଥିଲାଗି ମୁଇଁ ଟିକେ ସୁରସୋ ଦେଇଛେଁ। ଆଉ ଦେଖୁନ୍, ମୋର୍ ତେଲଟା ଗରମ ହେଇଯାଇଛେ, ମୁଇଁ ସୁରସୋ ବି ଟିକେ ଦେଇଦେଲି। ଆଉ ତାରପରେ ଇହାଦେ ଦେମା କଞ୍ଚା ମିର୍ଚା ଟିକେ, ଆଉ ଟିକେ ଲେରସିଙ୍ଗା ପତର ଆଉ ଟିକେ ହିଙ୍ଗ। ଏଇଟା ମୁଇଁ ଇହାଦେ ପକାଲି ଟିକେ ବାଗି ହିଙ୍ଗ। ଆପଣମାନଙ୍କୁ ଯଦି ହିଙ୍ଗ ପସନ୍ଦ ତ ଦେବେ, ନହେଲେ ପସନ୍ଦ ନେଇ ବୋଲେ ନାଇଁ ବି ଦେବେ। ଆଉ ତାରପରେ ଦେଖୁନ୍, କଞ୍ଚା ମିର୍ଚା ଟିକେ ଆଉ ଲେରସିଙ୍ଗା ପତରକେ ମୁଇଁ କୁରକୁଟି କରି କାଟି ଦେଇଥିଲି ଆଉ ଦେଇ ଦେଇଛେଁ। ଲେରସିଙ୍ଗା ପତରଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗ୍ସି, ମୁଇଁ ସବୁଥି ପକାସି, ମାନେ ଯେନ୍ସି ବି ଜିନିଷଟେ ପକାଲେ ନାକେ ମୋତେ ବହୁତ ଭଲ ଲାଗ୍ସି, ସେଥିଲାଗି ମୁଇଁ ପକାସି। ଆଉ ଟିକେ ଅଦା ଆଉ ଲେସୁନ୍ର ପେଷ୍ଟ, ଇଟା ମୋର୍ ନ ମୁଇଁ ଯେନ୍ ଘିନିକିରି ଆଣିଲା ପେଷ୍ଟ ଇଟା ମୁଇଁ ଦଉଛେଁ। ଆପଣମାନେ ଯଦି ବନେଇକିରି ବି ଆରାମସେ ଏଇଠି ଦେଇପାରିବେ, ଘରେ ବନାଲାଟା କହୁନ୍ ତ। ଏଇଟା ଥିଲା ତ ମୁଇଁ ଦେଇ ଦେଇଛେଁ ସେ ପେଷ୍ଟକେ। ଆଉ ଏଟାକେ ଟିକେ ବାଗି ଇହାଦେ ଭାଜମା। ଦେଖୁନ୍, ଟିକେ ବାଗି ତାକେ ହେବାର୍କେ ଦେମା। ଆଉ ତାରପରେ ଯେନ୍ ସେ ଘୋଲଟାକେ ଆମେ ଗୁଲିକିରି ରଖିଛୁଁ ବେସନ ଆଉ ସୁଜିର, ସେଟାକେ ଇହାଦେ ଏଇଥି ଦେଇଦେମା। ଆଉ ଏଟାକେ ଇହାଦେ ଏନ୍ତା ଘାଣ୍ଟ ତେଲ ଘାଣ୍ଟ ତେଲ ଯିମା। 5 ମିନିଟ୍ ଭିତରେ ଆପଣଙ୍କର ପୁରା ଜନ୍ତନି ଲେଖେନ୍ ଘାଣ୍ଟି ହେଇଯିବା, ପୁରା ଶୁଖା ହେଇଯିବା। ଦେଖୁନ୍, ଦେଖୁନ୍, ଏନ୍ତାକରି ଘାଣ୍ଟି ହେଇଯିବା ପୁରା। ଏନ୍ତାକରି ଏଟାକେ ଘାଣ୍ଟତେଲ ଘାଣ୍ଟତେଲ ଯିବେ, ଆରାମସେ ପୁରା ବଢ଼ିଆ ଗୋଟେ ଜତନି ଲେଖେନ୍ ବନିଯିବା। ଦେଖୁନ୍, ମୁଇଁ ଏଟାକେ ବିଲକୁଲ ବି ନାଇଁ ଅଟକିବେ, ଏନ୍ତା ଘାଣ୍ଟତେଲ ଘାଣ୍ଟତେଲ ଯିବେ, ନହେଲେ ତଲେ ଲଟକି ଯିବା। ଆଉ ଦେଖୁନ୍, ମୋର ହେଇ ଆସିଲାନ। ମୁଇଁ ଇହାଦେ ନେକେ ସ୍ୱାଦ ଅନୁସାରେ ନୁନ୍କେ ଦେଇଦେମି। ନୁନ୍ ସେ ମାନେ ଘାଣ୍ଟଲା ବେଲେ ପହେଲାରୁ ବି ଆପଣମାନେ ଦେଇପାରିବେ, ବାକି ମୁଇଁ ଏଠି ଭୁଲି ଯାଇଥିଲି, ତ ଇହାଦେ ମୁଇଁ ନୁନ୍ଟା ଦେଇ ଦଉଛେ। ଆଉ ଦେଖୁନ୍, ପୁରା ହେଇ ଆସିଲାନ। ଏଟାକେ ଆଉ 2-4 ମିନିଟ୍ ମୁଇଁ ଭଲସେ ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ହାଇ ନାଇଁ କରବେ, ପୋଡ଼ିଯିବା। ଆଉ ସିମ୍ ରଖିବେ ୟା ଫିର୍ ମିଡ଼ିୟମ୍ ରଖିବେ। ଏନ୍ତାକରି ଘାଣ୍ଟି ଘାଣ୍ଟିକିରି ଏଟାକେ ଟିକେ ସିଝବାର୍କେ ଦେମା। ଏନ୍ତାକି ଟିକେ ଘାଣ୍ଟିଲେ ଯାଇକିରି ଭଲସେ ସୁଜି ଆଉ ବେସନଟା ସେ କଞ୍ଚା ଅଂଶଟା ସବୁ ପଲେଇଯିବା, ମାନେ ପୁରା ଭଲସେ ସିଝିଯିବା। ଦେଖୁନ୍, ପୁରା ଜନ୍ତନି ମୋର୍ ଘାଣ୍ଟି ହେଇଗଲା। ଏନ୍ତାକିରି ପୁରା ଶୁଖା କରି ଆପଣମାନେ ଘାଣ୍ଟି ଦେବେ ତାକେ। ଦେଖୁନ୍, ପୁରା ବଢ଼ିଆ ସେ କଡ଼େଇରୁ ବି ଛାଡ଼ି ଯାଉଛି। ଇଟାକେ ଇହାଦେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ମୋର୍ ଜତନିଟା ପୁରା ଥଣ୍ଡା ହେଇଯାଇଛେ। ମୋତେ ଟିକେ ଜଷ୍ଟ ନୁନ୍ କମ୍ ବାଗିର୍ ଲାଗିଥିଲା, ହେଥିଲାଗି ମୁଇଁ ଆଉ ଟିକେ ଜଷ୍ଟ ନୁନ୍ ପକେଇଦେଲି। ତାରପରେ ଇନ ମୁଇଁ ଦଉଛେ ଧନିଆ ପାଉଡ଼ର 1 ଚାମଚ। ଆପଣମାନେ ଯଦି ଦରଦରା କୁଟା ଧନିଆ ରଖିଥିବେ ନେକେ, ତ ସେନ୍ତାଟା ଦେବେ, ତାର ଟେଷ୍ଟ ବି ଆହୁରି ବଢ଼ିଆ ଲାଗ୍ସି। ମୁଇଁ ଧନିଆ ପାଉଡ଼ର ଦେଲି 1 ଚାମଚ ଆଉ ଟିକେ ଜଷ୍ଟ ମୁଇଁ ଇନ ଗରମ ମସଲା ପକାଲି। ଆପଣମାନେ ଯଦି ବେଶୀ ପସନ୍ଦ କରସନ୍ ତ 1 ଚାମଚ ବି ଗରମ ମସଲା ଦେଇପାରିବେ। ଆମର୍ ଘରେ ଗରମ ମସଲା ବେଶୀ ପସନ୍ଦ ନାଇଁ କରନ୍, ତ ହେଥିଲାଗି ମୁଇଁ କମ୍ ହିଁ ଦେଇଛେଁ। ଆଉ ତାପରେ ଦେଲି ମୁଇଁ ଚିଲି ଫ୍ଲେକ୍ସ। ମୁଇଁ କଞ୍ଚା ମିର୍ଚା ବି ଦେଇଛେଁ, ହେଥିଲାଗି ମୁଇଁ ଚିଲି ଫ୍ଲେକ୍ସ ଟିକେ କମ୍ ପକାଲି। ଆଉ ଛୁଆମାନେ ବି ଖାଇବେ, ତ ବେଶୀ ରାଗ ଲାଗିଲେ ଖାଇ ନାଇଁ ପାରନ୍, ହେଥିଲାଗି ମୁଇଁ କମ୍ ଦେଇଛେଁ। ତାରପରେ ମୁଇଁ ଦେଇଛେଁ ଇନ ପିଆଜ ଆଉ କ୍ୟାପ୍ସିକମ୍ ମାନେ ସିମଲା ମିର୍ଚା ଆଉ ଗୋଟେ ଟମାଟର ଆଉ ଧନିଆ ପତର। ଏଇଟା ମାନେ ଟିକେ ବେଶୀ ବେଶୀ ଦେବେ। ଧନିଆ ପତର ବେଶୀ ଟିକେ ଦେଲେ ତାର ଫ୍ଲେଭରଟା ଭଲ୍ ଆଏସି ଆଉ ଟେଷ୍ଟଟା ବି ଭଲ୍ ଲାଗ୍ସି। ଆପଣମାନଙ୍କର ପାଖେ ଯଦି କିଛି ବି ପରିବା ନାଇଁନ, ସିମଲା ମିର୍ଚା କି କାଣା ନାଇଁ ଥିବା ବୋଲେ ଖାଲି ପିଆଜ ଆଉ ଟମାଟର ଦେଇକିରି ବି ଆରାମସେ କରିପାରିବେ। ଆଉ ଦେଖୁନ୍, ଏଇଟା ପାତିଆରେ ଘାଣ୍ଟି ନାଇଁ ହୁଏ, ତ ହେଥିଲାଗି ମୁଇଁ ଏଇଟା ହାତେ ଭଲସେ ମିକ୍ସ କରିଦଉଛେ। ଦେଖୁନ୍, ହାତେ ଭଲସେ ମିକ୍ସ କରିଦେଲି ମୁଇଁ, ତେଲ ଟିକେ ହାତେ ଲଗେଇକିରି ଭଲସେ ମିକ୍ସ କରିଦେଲି। ଆଉ ଇହାଦେ ମୁଇଁ ରଖିଦେଇଛେ। ଆଉ ଫେର୍ ଏଇଟା ତେଲ ହାତ ହେଇକିରି ଏଟାକେ ଆମେ ବନାମା। ଦେଖୁନ୍, ହେନ୍ତା ଟିକ୍କି ଲେଖେନ୍, ଆଲୁ ଟିକ୍କି ଯେନ୍ତା ନାଇଁ ବନାସୁଁ କେଁ, ହେନ୍ତା ଟିକ୍କି ଲେଖେନ୍ ସାଇଜ୍ ଆପଣମାନେ ହେନ୍ତା ସେପ୍ ଦେବେ। ଆଉ ଟିକେ ଜଷ୍ଟ ପତଲା ପତଲା କରି, ବେଶୀ ମୋଟା ନାଇଁ କରବେ, ଭିତରଟା ଟିକେ ମାନେ କ୍ରିସ୍ପି ନାଇଁ ହେଇପାରେ। ତ ଦେଖୁନ୍, ମୁଇଁ ଏନ୍ତା କରି ଏନ୍ତା ସାଇଜ୍ କରିକିରି ସବୁକେ କରିଦେମି ଇହାଦେ। ଦେଖୁନ୍, ସାଇଡ଼୍ ସାଇଡ଼୍ ମାନେ ଏନ୍ତାକରି ହାତେ କରିଦେବେ ତ ସୁନ୍ଦର ଦିଶବା ତାର୍ ମାନେ। ଦେଖୁନ୍, ମୁଇଁ ଏନ୍ତାକରି ସବୁକେ ବନେଇଦେଲି। ତାରପରେ ମୋର୍ ତେଲଟା ଗରମ ହେଇଯାଇଛେ, ଇହାଦେ ଛାନମା। ଦେଖୁନ୍, ମୁଇଁ କମ୍ କମ୍ ଦଉଛେଁ, ବେଶୀ ନାଇଁ ପକାବେ, ବେଶୀ ପକାଲେ ଲଟକି ଯିବା। ତ ମୁଇଁ ଚାରି ଚାରିଟା କରିକିରି କରୁଛେଁ। ଆଉ ଏଇଟା ଗୁଟେ ଜିନିଷ୍ ରଖିଥିବେ କି ପକଉନ୍ ସାରିକି ସାଙ୍ଗେ ସାଙ୍ଗ ନାଇଁ ଉଲ୍ଟାବେ, ଟିକେ ଯିବା ଜଷ୍ଟ ଆଉ ଉଲ୍ଟାବେ ବୋଲେ ନାଇକେଁ ନାଇଁ ଭାଙ୍ଗେ କି ନାଇଁ ଲଟକେ। ଦେଖୁନ୍, ବହୁତ ବଢ଼ିଆ ସେଇଟା ଛାନି ହେଇକିରି ବହୁତ କ୍ରିସ୍ପି ହେସି। ଦେଖୁନ୍, ଛାନି ହେଇଗଲା ଆଉ ରେଡ଼ି ହେଇଗଲା ଆମର୍ ବେସନ ଆଉ ସୁଜିର ବହୁତ ହି ଟେଷ୍ଟି ଗୋଟେ ନୂଆ ପ୍ରକାର ଜଳଖିଆଟେ। ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ। ଆଉ ଯଦି ଚାହିଁବେ ମୋତେ ଇନଷ୍ଟାଗ୍ରାମରେ ଫଟୋ ପଠାବେ, ମୁଇଁ ଆପଣମାନଙ୍କର ଫଟୋକେ କମ୍ୟୁନିଟିରେ ପୋଷ୍ଟ କରମି ଆଉ ସେୟାର କରମି। ଦେଖୁନ୍, ମୁଇଁ ସବୁକେ ଏନ୍ତାକରି ଛାନିଦେମି ଇହାଦେ। ଦିନେ ଦିନେ ନୂଆ ନୂଆ କିଛି କିଛି ଟ୍ରାଏ କରବାର୍ କଥା, ସବୁଦିନ ଗୋଟେ ଜିନିଷ ଖାଇଲେ ଭଲ ନାଇଁ ଲାଗେ ନା। ତ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିଦେବେ। ପୁରା ଅନ୍ଧାର ଅନ୍ଧାର ହେଇ ବସଲାନ। ଏଇଟା ମୁଇଁ ବାହାରେ ବସିଛେ ଆମର୍ ଗାର୍ଡେନ୍ ନ, ଆଉ ଲାଇଟ୍ ଜଲେଇ ଦେଇଛେ, ହେଥିଲାଗି ଲାଇଟ୍ ଲାଇଟ୍ ଦିଶୁଛେ। ତ ଆଶା କରୁଛେ ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବା ବୋଲିକିରି। ଯଦି ଭଲ ଲାଗିଥିବା ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ରଖମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲୁ,
ବାଏ।
Bye bye.